ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯାହା କୁହାଯାଇଥିଲା ସେଇଆ ହେଲା। ଝାଡ଼ଖଣ୍ଡ ଚକ୍ରଧରପୁରରେ ଟ୍ରେନ୍ ଆକ୍ସିଡେଣ୍ଟ, ମୁମ୍ବାଇ ହାବଡ଼ା ଏକ୍ସପ୍ରେସ୍ ଲାଇନଚ୍ୟୁତ। ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଛି, 12 ଆହତ, 2 ମୃତ। ହେଲ୍ପଲାଇନ୍ ନମ୍ବର ଜାରି ହୋଇଗଲାଣି। ଆପଣଙ୍କୁ କୁହାଯାଇଥିଲା ନା, ଲଗାତାର ଟ୍ରେନ୍ ଆକ୍ସିଡେଣ୍ଟ ହେବ, ବସ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ବ୍ୟାପକ ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଆପଣ ଦେଖନ୍ତୁ, ଡେଫିନାଇଟଲି ହେଇକି ରହିଲା। ଆପଣଙ୍କୁ ଲଗାତାର କହି ରଖୁଛି, ଯେତେବେଳେ ଟ୍ରେନ୍ ଯାତ୍ରା, ବସ୍ ଯାତ୍ରା କହୁଛନ୍ତି, ଟିକେ ତ ଭଗବାନଙ୍କ ନାମ ନେଇକି ଯାଆନ୍ତୁ। କିନ୍ତୁ ଏବେ ଦେଖନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ, ଆଗକୁ ଆହୁରି ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଆପଣ ଦେଖନ୍ତୁ, କୁହାଯାଇଥିଲା ନା ଭାରତରେ ବର୍ଡ଼ର ସ୍ଥିତି ହଲଚଲ ହେବ। ଆପଣ ଦେଖନ୍ତୁ, ଭାରତ ପାକିସ୍ତାନର ବର୍ଡ଼ର ସ୍ଥିତି ଏବଂ ଚୀନ ବର୍ଡ଼ର ସ୍ଥିତି ଧୀରେ ଧୀରେ ହଲଚଲ ହେବାକୁ ଲାଗୁଛି। ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ସେ ମଧ୍ୟ ବ୍ୟାପକ ପରିମାଣରେ ମୃତ ହେଲେଣି ଏବଂ ଯୁଦ୍ଧ ଏବଂ କାର୍ଗିଲ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଲଗାତାର ଆପଣଙ୍କୁ ଏ ବାବଦରେ ଆମେ ସଚେତନ କରିଦିଆଯାଉଛି ଯେ ସଚେତନ ହୁଅନ୍ତୁ। ଆପଣ ଦେଖନ୍ତୁ, ଯେଉଁ କାଶ୍ମୀର -0 ଡିଗ୍ରୀ ସେଲସିୟସରେ ବରଫପାତ ହେଉଥିଲା, ଆଜି ସେଇ କାଶ୍ମୀର 36 ଡିଗ୍ରୀ ସେଲସିୟସ, ଝେଲମ ନଦୀ ମଧ୍ୟ ଶୁଖିଲା ପଡ଼ିଗଲାଣି। ଗୋଟେ ପଟେ ବନ୍ୟା, ଗୋଟେ ପଟେ ଗରମ, ଗୋଟେ ପଟେ ବର୍ଷା ନାହିଁ। ଆମ ଓଡ଼ିଶାରେ ଦେଖନ୍ତୁ, ଆଷାଢ଼ ଶ୍ରାବଣ ମାସରେ ଯେଉଁଭଳି ଭାବେ ବର୍ଷା ହେବା କଥା, ସେଭଳି ଭାବେ ବର୍ଷା ହେଉନି। ଏବେ ବି ଡେଫିସିଟ୍ ରେନଫଲ୍। ଏଇ ତ ହେଉଛି ପ୍ରକୃତିର ଖେଳ। ପ୍ରକୃତି ଆଗରେ କୌଣସି ବି ଶକ୍ତି ରୋକିପାରିବନି ଏବଂ ପ୍ରକୃତି ଯେତେବେଳେ ପ୍ରଚଣ୍ଡ କରାଳ ରୂପ ଧାରଣ କରିବ, ତାକୁ କୌଣସି ଶକ୍ତି ବି ରୋକିପାରିବନି। ଆଉ ଜଣେ ଭାଇ କହୁଥିଲେ, ଆପଣ ଏ ଭିଡ଼ିଓକୁ କାହିଁକି ବାର ବାର ରିପିଟ୍? ଏଥିପାଇଁ ରିପିଟ୍ କରୁଛୁ ଯେ ଘଟଣାଟା ସତ୍ୟତା ହେବାକୁ ଯାଉଛି, ତେଣୁକରି ସଚେତନ ପାଇଁ ରିପିଟେଡ଼ ମଧ୍ୟ କରୁଛୁ। ଏ ଭିଡ଼ିଓକୁ ବାର ବାର ରିପିଟେଡ଼ କରୁଛୁ। କେତେ ଭିଡ଼ିଓ ଏଇଭଳି ଭାବେ ବାର ବାର ଆମେ ରିପିଟେଡ଼ କରୁଛୁ। ଆମେ କେଉଁ ଅଲଗା ଚ୍ୟାନେଲ୍ ନୁହଁ ଯେ ମିଛ କହି ଖସି ଚାଲିଯିବେ। ମିଛ ନୁହଁ, 100% ଆପଣ ଦେଖନ୍ତୁ ଘଟିକି ରହୁଛି। ଆଉ ପିଓକେ କ'ଣ ଯୁଦ୍ଧରେ ପିଓକେ ଆସିବ ନା ବିନା ଯୁଦ୍ଧରେ ଆସିବ? ଆପଣମାନଙ୍କୁ କହି ରଖୁଛି, ଆପଣଙ୍କୁ ପୁରାଣ ଭୂମିକି ଯିବାକୁ ପଡ଼ିବ। ଯେତେବେଳେ ସତ୍ୟଯୁଗ ଆସିଲା, ବଳି ରାଜା ବାମନ ଅବତାରକୁ ତିନି ପାଦ ଭୂମି ମାଗିଲେ ଯେ ମୋର ତିନି ପାଦ ଭୂମି ଦରକାର, କିଛି ନାହିଁ। ବଳି ରାଜା ଅହଙ୍କାର କଲେ, ଇଏ ତ ମୋର ଅଜସ୍ର ସମ୍ପତ୍ତି, ଇଏ ସାମାନ୍ୟ ଗୋଟେ ବାମନ ହୋଇ ତିନି ପାଦ ଭୂମି ମାଗୁଛି। ତଥାସ୍ତୁ କରିଦେଲେ ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପାତାଳି ହେଇଗଲେ ବଳି ରାଜା। ସତ୍ୟଯୁଗ ସରିଲା, ବଳିର ଅହଙ୍କାର ଭାଙ୍ଗିଲେ। ତ୍ରେତୟା ଯୁଗ ଆସିଲା, ରାବଣ ଜନ୍ମ ହେଲା, ମା ସତୀ ସୀତାଙ୍କୁ ହରଣ କଲା। ରାବଣ ଅହଙ୍କାରରେ ବଢ଼ିଲା, ଗର୍ବରେ ବଢ଼ିଲା, ମୁଁ ହେଉଛି ଦଶ ମହାବିଦ୍ୟାର ଅଧିକାରୀ, ମୋତେ କୌଣସି ଶକ୍ତି ମାରିପାରିବନି, ମୁଁ ଅମର। ରାମ ଅବତାରରେ ରାବଣକୁ ମାରିଲେ। ଗର୍ବ କାହାର ରୁହନ୍ତି ନାହିଁ, ସେ ତ ଗର୍ବ ଗଞ୍ଜନ ମାନା, ଗର୍ବ କାହାର ରଖନ୍ତିନି। ଦ୍ୱାପର ଯୁଗ ଆସିଲା, କଂସ ଜନ୍ମ ହେଲା, ମଥୁରାରେ କଂସର ଅତ୍ୟାଚାର ଚାଲିଲା, କୃଷ୍ଣ ଜନ୍ମ ହେଲେ, ମାଇଲେ। ବୁଝିପାରିଲେ କି? ତାପରେ ଆସିଲା କଳିଯୁଗ। ଜଗନ୍ନାଥ କଳ୍କି ରୂପ ହେଇକି ଆମମାନଙ୍କୁ ସବୁ ସଂହାର କରିବେ ପାପୀମାନଙ୍କୁ। ଆପଣମାନଙ୍କୁ କହି ରଖୁଛୁ, ସତ୍ୟଯୁଗରେ ବଳିରାଜା ସତ୍ୟ କଲେ, ତିନି ପାଦ ଭୂମି ଦେଲେ, ବଳିରାଜା ପାତାଳ ହେଲା। ତ୍ରେତୟା ଯୁଗରେ ରାଜସିଂହାସନ ନେଲେ ନାହିଁ। ରାମଚନ୍ଦ୍ର ଭଗବାନ କହିଲା, ନେବିନି, ନେବିନି, ନେବିନି। ଦ୍ୱାପର ଯୁଗରେ କ'ଣ? ଦେବିନି, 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 ବିନା ଯୁଦ୍ଧରେ ଦେବିନି। ଆଉ କଳି ଯୁଗରେ ସେଇଟା ରହିଗଲା, ବିନା ଯୁଦ୍ଧରେ କେହି କାହାକୁ ଚାଖେଣ୍ଡେ ବି ଜାଗା ଦେବେନି। ପିଓକେ ପାଇଁ ଭାରତକୁ ଯୁଦ୍ଧ କରିବାକୁ ହେବ ସେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା, ଆଗକୁ ସଙ୍କଟର କଳା ବାଦଲ ଅଛି, ଆଗକୁ କ'ଣ କ'ଣ ସବୁ ଘଟିବ। ଜୟ ଶ୍ରୀକୃଷ୍ଣ।